ଦେଶରେ ବଢ଼ୁଛି ସଂକ୍ରମଣ। ଦିନକରେ ସଂକ୍ରମିତ ହୋଇଛନ୍ତି 42,982। ଗତକାଲି ସଂକ୍ରମିତ ହୋଇଥିଲେ 42,625। ଅଗଷ୍ଟ 3ରେ ସଂକ୍ରମିତ ହୋଇଥିଲେ 30,549। ଆଜି ପଜିଟିଭ୍ ରେଟ୍ ରହିଛି 2.37%। ମାସେ ହେଲା ପଜିଟିଭ୍ ରେଟ୍ ପ୍ରାୟ ସମାନ ରହିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,18,12,114ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4,26,290ରେ ପହଞ୍ଚିଛି। ଦେଶରେ ମୋଟ କରୋନା ମାମଲାର ଅଧା କେସ୍ କେରଳରୁ ଆସୁଛି। ଆଜି କେରଳରେ 23,676 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଦୀର୍ଘ ମାସେ ହେଲାଣି କି କରୋନା ଗ୍ରାଫ କମୁନାହିଁ, ପ୍ଲାଟୁ ସ୍ଥିତିରେ ରହୁଛି, କାରଣ କ'ଣ? କ'ଣ କାରଣ ହୋଇଥାଇପାରେ, କାହିଁକି କମୁନି?
ନିଶ୍ଚୟ ଦେଖନ୍ତୁ, ମାନେ ଆମ ବିଗତ କିଛି ଦିନର ଯୋଉ ପରିସଂଖ୍ୟାନ ଲୋକଙ୍କ ସାମ୍ନାକୁ ଆସୁଛି, ଚିନ୍ତାର ତ କାରଣ ରହିଛି। ପ୍ରଥମ ଲହଡି ପରେ ଆମେ ଦେଖିଥିଲେ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ହୋଇଥିଲା ଏବଂ ଦିନ ଥିଲା ଯେତେବେଳେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ମଧ୍ୟ ଲୋକେ ଚିହ୍ନଟ ହଉଥିଲେ। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହି ରଖିଲେ, ଓଡ଼ିଶା କଥା ଯଦି ଆଲୋଚନା କରିବା, ଆମର ବର୍ତ୍ତମାନ 1600ରୁ 2000 ମଧ୍ୟରେ ରହୁଛି ଏବଂ ବର୍ତ୍ତମାନ ଯୋଉ ସମଗ୍ର ଭାରତର ଯୋଉ ଚିତ୍ର ଦେଖିବା, କେରଳରେ ଦୈନିକ 20,000ରୁ ଅଧିକ ଲୋକ ଚିହ୍ନଟ ହଉଛନ୍ତି। ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଗୋଟେ କଥା ମୁଁ କହିପାରିବି ଯେ ଦେଖନ୍ତୁ, ଆମର ଯୋଉ ଦ୍ୱିତୀୟ ଲହରୀ ପରେ ଆମେ ଯୋଉ ବିଶେଷ କରି କହୁଥିଲେ ଡେଲ୍ଟା ପ୍ରଜାତିର ଭାଇରସ ଗୋଟେ ପ୍ରକୋପ ଜାରି ରଖିଥିଲା, ବର୍ତ୍ତମାନ ତାହା ଉପରେ କିଛିଟା ଯୋଉ ଅନ୍ୟାନ୍ୟ ମାନେ ଯୋଉ ପ୍ରଜାତିର ଭାଇରସ କୁହାଯାଉଛି, ଯୋଉ ଆମର ଡେଲ୍ଟା ପ୍ଲସ କଥା ଆଲୋଚନା କରୁଥିଲେ, କାପା ତଥା ଲାମ୍ବଡା, ଏଇଟା ଗୋଟେ ଚିନ୍ତାର କାରଣ। ତାହା ଛଡା ଯଦି ଆପଣ ନିଜେ ବି ଅନୁଧ୍ୟାନ କରିବା, ଆମେ ଦେଖିବା ଯେ ପ୍ରଥମ ଲହଡି ବେଳେ ଲୋକେ ଯେତେ କଡାକଡି ରୂପେ ନିୟମକୁ ପାଳନ କରୁଥିଲେ, ଦ୍ୱିତୀୟ ଲହଡିରେ ଆମର ସେଇଟା ନିଶ୍ଚୟ ରୂପେ ଅଭାବ ରହିଛି। ଆମେ ବର୍ତ୍ତମାନ ବି ସେଇ ଛବିଟି ଭୁଲି ପାରିବାନି ଯେବେ ଆମର ଲକଡାଉନ ସମ୍ପୂର୍ଣ୍ଣ ରୂପେ ଜାରି ରହିଥିଲା, ତଥାପି ସାବିତ୍ରୀ ତଥା ରଜ ସମୟରେ ଲୋକମାନେ ଯୋଉ ଯେତେ ସଂଖ୍ୟାରେ ରାସ୍ତାକୁ ଓହ୍ଲେଇ ଆସିଥିଲେ, ସେଇଟା ଆମ ମନରେ ରହିଛି। ଏବଂ ତାହା ଛଡା ଗୋଟେ କଥା ହଉଛି, ଯୋଉ ପ୍ରଜାତିରେ ପରିବର୍ତ୍ତନ ଆସୁଛି, ସେଇଟା ଗୋଟେ ନିଶ୍ଚୟ ରୂପେ ବହୁତ ଇମ୍ପୋର୍ଟାଣ୍ଟ କାରଣ। ଯାହା ବି ହଉନା କାହିଁକି, ବର୍ତ୍ତମାନ ଯୋଉ ଗୁଡାଏ ରାଜ୍ୟରେ ଆର ଭ୍ୟାଲ୍ୟୁ 1 ପାଖାପାଖି ପହଞ୍ଚିଲାଣି, କେରଲା କଥା ଆପଣ ଦେଖନ୍ତୁ, ତେଣୁ ନିଶ୍ଚୟ ରୂପେ ଗୋଟେ ଚିନ୍ତାର କାରଣ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଆମର ଡାକରା ଦେଇଥିଲେ, ଯଦି ପରିସ୍ଥିତି ଏଇଭଳି ରୁହେ ତାହେଲେ ପୁନର୍ବାର ଲକଡାଉନ ମଧ୍ୟ ମାନେ କରିବାକୁ ପଡିପାରେ। ତେଣୁ ଲୋକଙ୍କର ନିୟମ ପାଳନ କରିବା, ତା ଛଡା ସରକାରଙ୍କ ତରଫରୁ ଭ୍ୟାକ୍ସିନେସନ ଯଥାଶୀଘ୍ର ତ୍ୱରାନ୍ୱିତ କରିବା, ଏଇଟା ହଉଛି ନିଶ୍ଚୟ ରୂପେ ଗୋଟେ ଏକ ଆବଶ୍ୟକ ପଦକ୍ଷେପ।
ଡାକ୍ତର କୋଟା, କେରଳରେ ଯେଭଳି ଭାବେ ସଂକ୍ରମଣ ବଢୁଛି, ଦେଶରେ ଯେତିକି ସଂକ୍ରମଣ ରହୁଛି ତାର ଅଧା କେରଳରୁ ଆସୁଛି, ତ କେମିତି ଦେଖୁଛନ୍ତି, କେରଳରେ କୋଉଠି ନା କୋଉଠି ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? ଏବଂ ଏ ଆକଳନ ମଧ୍ୟ କରାଯାଉଛି, ଯଦି କେରଳରେ ଏବେଠାରୁ ଏବେ ସ୍ଥିତି ଭୟାନକ ହେଉଛି, ଆଗକୁ ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିପାରେ, ଏ ସମ୍ଭାବନାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ବର୍ତ୍ତମାନ କୌଣସି ଗୋଟେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନାହିଁ। ଚଳପ୍ରଚଳ କଥା କୁହନ୍ତୁ, ଯାତାୟାତ କରିବା ଲୋକଙ୍କର ସ୍ୱାଭାବିକ ରହିଛି ଏବଂ ଲୋକମାନଙ୍କ କ୍ଷେତ୍ରରେ ନିୟମ ପାଳନ କରିବା ପୂର୍ବ ସମୟ ଠାରୁ ଆହୁରି କମି ଯାଇଅଛି। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ମାନେ ଓଡ଼ିଶା କଣ, ସମଗ୍ର ଦେଶ ପାଇଁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି। ଏବଂ ଆମେ ଯଦି ଓଡ଼ିଶା କଥା ବି ଆଲୋଚନା କରିବା, ୱେଷ୍ଟବେଙ୍ଗଲ, ଝାଡଖଣ୍ଡ ତଥା ଆନ୍ଧ୍ରପ୍ରଦେଶରେ ବି ଯୋଉ ଆର ଭ୍ୟାଲ୍ୟୁଟା ରହିଛି, ସେଇଟା ମଧ୍ୟ 1 ପାଖାପାଖି ପହଞ୍ଚିଛି ଏବଂ ଆଗାମୀ ଦିନରେ କେରଲା ଗୋଟେ ବଡ ସ୍ରୋତରେ ମଧ୍ୟ ମାନେ ଉତ୍ସ ରୂପେ ବି ପରିଣତ ହୋଇପାରେ। ବିଗତ ଲହଡିରେ ଦେଖିବେ, କେବେ ହେଲେ ଓଡ଼ିଶାରେ ତ ପ୍ରଥମେ କେସ୍ ଦେଖାଯାଇ ନଥିଲା, ଅନ୍ୟ ରାଜ୍ୟରେ ଯେତେବେଳେ ଦେଖାଯାଉଛି, ସେଇଠାରୁ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାକୁ ଆମଦାନୀ ହୋଇଥାଏ। ଏବଂ ବିଶେଷ କରି ଯୋଉ ମହାରାଷ୍ଟ୍ର, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ତା ଛଡା ସାଉଥ ଓଡ଼ିଶା, ସାଉଥ ଇଣ୍ଡିଆର ଯୋଉ କିଛିଟା ଯୋଉ ରାଜ୍ୟ ରହିଛି, ଯୋଉଠିକି ପାଶ୍ଚାତ୍ୟ ଦେଶ ସହ ବହୁତ ମାତ୍ରାରେ ଯାତାୟାତ ରହିଥାଏ, ସେଇଟା ଗୋଟେ ପ୍ରାଥମିକ ସୋର୍ସ ରୂପେ ସବୁବେଳେ ସାମ୍ନାକୁ ଆସିଥାଏ। ତେଣୁ ସେଇଟାକୁ ଆମକୁ ସେଭଳି ପ୍ରସ୍ତୁତ ରହିବାକୁ ପଡିବ। ତା ଛଡା ମୁଁ ଗୋଟେ ବ୍ୟକ୍ତିଗତ ସ୍ତରରେ ଭାବେ, ପ୍ରତ୍ୟେକ ରାଜ୍ୟରେ ଜିଲ୍ଲା ସ୍ତରରେ ଆମକୁ ସେରୋ ସର୍ଭେଲାନ୍ସ କରିବାକୁ ପଡିବ। ଯୋଉ ଜିଲ୍ଲାରେ ସେରୋ ସର୍ଭେଲାନ୍ସ ଅଧିକ ରହିଛି, ବର୍ତ୍ତମାନ ସମୟରେ କେସ୍ ଅଧିକ ନଥିଲେ ମଧ୍ୟ ସେଇଠି କଟକଣା ଅଧିକ ଜାରି ରଖିବାକୁ ପଡିବ ଏବଂ ସେରୋ ସର୍ଭେଲାନ୍ସ ଯୋଉଠି କମ ରହିଛି, ସେଇଠି ଆମକୁ ଭ୍ୟାକ୍ସିନେସନ ମଧ୍ୟ ଦ୍ରୁତ ଗତିରେ କରିବାକୁ ପଡିବ।
ଓକେ, ଡାକ୍ତର କୋଟା, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ, ସେରୋ ସର୍ଭେ କରିବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ରହିପାରେ ସରକାରଙ୍କର, ତ କୋଉଠି ନା କୋଉଠି ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, ଇଏ ତୃତୀୟ ଲହର ଆଡ଼କୁ ଇଙ୍ଗିତ କରୁଛି କୁହାଯାଇପାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉ ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜିର ଯୋଉ R value based prediction model ରହିଛି, ସେମାନେ ଜାରି କରିଛନ୍ତି ଉକ୍ତି ଯେ ଆର ଭ୍ୟାଲ୍ୟୁ ଯଦି 0.3 ପାଖାପାଖି ରୁହେ, ତାହେଲେ ଆମର ସ୍ଥିତି ସମାନ୍ତରାଳ ରହିପାରେ। ଯଦି ବଢି ବଢି ଯାଉଛି, ତାହେଲେ ତୃତୀୟ ଲହରୀର ସମ୍ଭାବନା ଅଧିକ। ଏବଂ ବିଶେଷ କରି ଦ୍ୱିତୀୟ ଲହରୀରେ କୁହାଗଲା, ଯେତେବେଳେ ଆର ଭ୍ୟାଲ୍ୟୁଟି 0.95 ପହଞ୍ଚିଥିଲା, ସେତେବେଳେ ଦ୍ରୁତ ଗତିରେ ମାନେ ଲହରୀଟି ଉର୍ଦ୍ଧ୍ୱଗାମୀ ହୋଇଥିଲା।
ଏବଂ ବର୍ତ୍ତମାନ ବହୁ ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1 ପାଖାପାଖି ହେଲାଣି। ତେଣୁ ବର୍ତ୍ତମାନ ନିଶ୍ଚୟ ରୂପେ ସତର୍କ ଘଣ୍ଟି, ମାନେ ନେଡ଼ିଗୁଡ଼ କହୁଣୀକୁ ବହିବା ପୂର୍ବରୁ ଆମକୁ ସେହି ରାଜ୍ୟ ଗୁଡାକରେ ଆହୁରି ପଦକ୍ଷେପ ନେବାକୁ ପଡିବ ଏବଂ ଲୋକମାନଙ୍କୁ କଟକଣା, ମାନେ ଆମର ଏନଫୋର୍ସମେଣ୍ଟ ମଧ୍ୟ ସରକାରଙ୍କ ତରଫରୁ ଆବଶ୍ୟକ ରହିଛି। ଭ୍ୟାକ୍ସିନେସନ ମୁଁ କୋଉଠି ନା ଭାବୁଛି, ଦେଖିବେ, ସରକାର ଯେତିକି ଯୋଉ ପ୍ରେଡିକ୍ସନ କରିଥିଲେ, ଯୋଉ ପ୍ରାକୁକ୍ତି ଦେଇଥିଲେ, ସେହି ଆଶାନୁରୂପ ବର୍ତ୍ତମାନ ହେଇପାରୁନାହିଁ। ଦୈନିକ ସଂଖ୍ୟା ଆମେ କହୁଥିଲେ ଦୈନିକ 80 ଲକ୍ଷ ଲୋକ ଯଦି ଭ୍ୟାକ୍ସିନ ଗ୍ରହଣ କରନ୍ତି, ତାହେଲେ ଯାଇ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବ୍ୟକ୍ତି ଦୁଇଟି ଡୋଜ ପାଇବେ। ଏବଂ ବର୍ତ୍ତମାନ କୁହାଯାଉଛି ଡେଲ୍ଟା ଭାଇରସ ବିରୁଦ୍ଧରେ ଆମକୁ ଗୋଟିଏ ଡୋଜ ସେତେ ସଫଳତା ଦେବ ନାହିଁ, ଦୁଇଟି ଯାକ ଡୋଜ ସମୟ ପୂର୍ବକ ନେଲେ ଯେ ଆମକୁ ସଫଳତା ମିଳିବ। ତେଣୁ ସେ ଦିଗରେ ପ୍ରତି ମଧ୍ୟ ସରକାର ଅଧିକ ସଚେତନ ହେବା ଦରକାର।
ଓକେ, ସରକାର ସଚେତନ ରହିଛନ୍ତି ଏବଂ ୟାରି ଭିତରେ କୋଉଠି ନା କୋଉଠି ଲୋକଙ୍କୁ ନିଜ ଆଡ଼ୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ଏ ଲମ୍ବା ଯୁଦ୍ଧ, ଲମ୍ବା ସମୟ ଧରି ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଏବଂ ଭ୍ୟାକ୍ସିନେସନ୍, ୟାରି ଭିତରେ ଯଦି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯାଏ, ସମସ୍ତଙ୍କୁ ଟୀକା ଦିଆଯାଏ, କୋଉଠି ନା କୋଉଠି ଏ ସ୍ଥିତି ଆଉ ଆଗକୁ ସଙ୍ଗୀନ ନ ହୋଇପାରେ, ଏ କଥା ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଭଳି ଭାବେ ପରିସଂଖ୍ୟାନ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଯଦିଓ ଚିନ୍ତା ବଢ଼ାଉ ନାହିଁ ବର୍ତ୍ତମାନ ସମୟରେ, ଯଦିଓ ପ୍ଲାଟୁ ସ୍ଥିତିରେ ରହିଛି, ସ୍ଥିର ସ୍ଥିତି ରହିଛି, କିନ୍ତୁ ଆଗକୁ ଯେ ଚିନ୍ତା ନ ବଢ଼ାଇବ ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ କେରଳ ତ ଚିନ୍ତା ବଢ଼ାଉଛି, ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଯେଉଁଭଳି ଭାବରେ କହିଲେ, ବର୍ତ୍ତମାନ ଯଦି ବା ସ୍ଥିତି ଚିନ୍ତାଜନକ ନୁହଁ, କିନ୍ତୁ ଚିନ୍ତା ବଢଉଛି। ଦ୍ୱିତୀୟ କଥା ହେଲା, ଆମେ ଯଦି ଗଲା ଗୋଟେ ମାସର ଦେଖିବା ବା ଗୋଟେ ସପ୍ତାହ ମଧ୍ୟ ଦେଖିବା, ଯେଉଁଭଳି ଭାବରେ ମାସକ ପୂର୍ବରୁ ଯୋଉ ପଜିଟିଭିଟି ରେଟ୍ ଯୋଉଟା କି 2.44 ଥିଲା, ଆଜି ହୁଏତ ସେଟା 2.37 କୁ ଆସିଛି, ସ୍ଲାଇଟ୍ ଟିକେ ଖସିଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏଇ ଦେଶରେ ଟୋଟାଲ ପଜିଟିଭଙ୍କର ସଂଖ୍ୟା ଯୋଉଭଳି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଆଫେକ୍ଟେଡ ଅଛନ୍ତି ବା ଯୋଉମାନେ ଆକ୍ଟିଭ କେସ୍ ଅଛନ୍ତି, ସେଟା 4 ଲକ୍ଷ ଉର୍ଦ୍ଧ୍ୱକୁ ନିଶ୍ଚିତ ଭାବରେ ରହିଛି, ଯୋଉଟା କି ଚିନ୍ତାଜନକ। ଯୋଉଟା 8 ଲକ୍ଷ ଥିଲା, ସେଟା ଧୀରେ ଧୀରେ ଖସିକିରି ଆଜି 523 ଦିନ ହେଇଗଲା ଦେଶକୁ ଆସିବାର କରୋନା। ଏବଂ ତା ଭିତରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ 30,000 ଆକ୍ଟିଭ କେସ୍ ବାହାରୁଥିଲା, ପଜିଟିଭ କେସ୍ ବାହାରୁଥିଲା ଡେଲି, ବର୍ତ୍ତମାନ ସେଟା ଯେତେବେଳେ 41,000, 42,000 ଗଲା 3 ଦିନ କଥା ଯଦି ଆମେ ଦେଖିବା, 40 ଉପରେ ରହୁଛି, କୋଉ ଦିନ 39 ରହୁଛି, କୋଉ ଦିନ 41 ରହୁଛି, କୋଉ ଦିନ 40 ରହୁଛି। ସ୍ଲାଇଟ୍ କାଲି ଯୋଉଭଳି ଭାବରେ 41,928 ଜଣ ଥିଲେ, ଆଜି ଟିକେ କମିଛି 41,600 କିଛିକୁ। ତେଣୁକରି ଗୋଟେ ପଜିଟିଭ ଭ୍ୟୁରେ ଯିବା କଥା। ଏବଂ ଭ୍ୟାକ୍ସିନେସନ ମଧ୍ୟ ପ୍ରାୟ 50 କୋଟି ଛୁଇଁଯିବ ଆଗାମୀ ଦିନେ 2 ଦିନ ମଧ୍ୟରେ। ଏବଂ ଦେଶରେ ଯୋଉଭଳି ଭାବରେ ଅଲଗା ଅଲଗା ଜାଗାରେ ହଉଛି, ଯେମିତି ଆପଣ କହିଲେ କେରଳରେ ସଂଖ୍ୟା ବଢୁଛି, ମହାରାଷ୍ଟ୍ରରେ ମଧ୍ୟ କିଛି ପରିମାଣରେ ବଢୁଛି, ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ଏବଂ ଧୀରେ ଧୀରେ ଯୋଉ ଷ୍ଟେଟ ଗୁଡିକରେ ଅନଲକ୍ ହେଇଯାଉଛି, ସେଠାରେ ଲୋକଙ୍କର ଯୋଉଭଳି ଭାବରେ ଭିଡ ରହୁଛି, ମାର୍କେଟ ପ୍ଲେସରେ ହଉ ବା ସୋସିଆଲ ଗାଦରିଂରେ ହଉ ବା ପାର୍କରେ ହଉ, କିନ୍ତୁ ଜୀବନ ସାଙ୍ଗରେ ଜୀବିକା ସମନ୍ୱୟ ରଖିବାକୁ ପଡିବ। ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ବୈଜ୍ଞାନିକ ମାନେ, ସରି, ଯୋଉ ରିସର୍ଚର ମାନେ ରହିଛନ୍ତି ବା ଡକ୍ଟର ମାନେ ରହିଛନ୍ତି, ସେମାନେ ଥାର୍ଡ ୱେଭ କୁ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ରୂପରେ ଦେଇଛନ୍ତି। ଏବଂ ଥାର୍ଡ ୱେଭ ନିଶ୍ଚିତ ଭାବରେ ଆସିବ କହୁଛନ୍ତି, ସେପ୍ଟେମ୍ବର ମାସରେ ଆସିପାରେ, ଅକ୍ଟୋବରରେ ପିକ୍ ରଖିପାରେ, ଅକ୍ଟୋବର ଶେଷ ବେଳକୁ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ରହିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଯେତିକି ସମ୍ଭବ ହଉଛି ସେଇଟା ଯଦି ହବା, ତାହେଲେ ହୁଏତ ଆମେ ଥାର୍ଡ ୱେଭ କୁ ଇଏ କରିପାରିବା। ଲୋକମାନେ କହୁଛନ୍ତି ଥାର୍ଡ ୱେଭ ଆସିବ, ତାପରେ ଫୋର୍ଥ ୱେଭ ଆସିବ। ଏଇଭଳି ଭାବରେ ଯଦି ଆମେ ଦେଖିବା, ଲୋକଙ୍କର ସତର୍କତାଟା ବର୍ତ୍ତମାନ ହଉଛି ସବୁଠୁ ଜରୁରୀ। ମିନିମମ୍ ମାସ୍କଟା ପିନ୍ଧିବା, ମିନିମମ୍ ଭ୍ୟାକ୍ସିନେସନଟା କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା।
ସବୁ କିଛି ଆମକୁ କରିବାକୁ ପଡ଼ିବ। କୋଭିଡ ଉପଯୁକ୍ତ ଆଚରଣ ଆକୁ ଅନୁପାଳନ କରିବାକୁ ପଡ଼ିବ ଏବଂ ତାହେଲେ ଯାଇ ଆମେ କୋଉଠି ନା କୋଉଠି କରୋନା ବିରୋଧୀ ଲଢ଼େଇରେ ଜୟଯୁକ୍ତ ହୋଇପାରିବା। ବର୍ତ୍ତମାନ ସମୟରେ ଯେମିତି କରୋନା ଗ୍ରାଫ କମୁନି, ବଢ଼ୁଛି, ଯଦିଓ କୁହାଯାଇ ନପାରେ, କିନ୍ତୁ ସ୍ଥିର ରହୁଛି, ଇଏ କୋଉଠି ନା କୋଉଠି ତୃତୀୟ ଲହର ଆଡ଼କୁ ଇଙ୍ଗିତ କରୁଛି, ଏ କଥା କହୁଛନ୍ତି ବିଶେଷଜ୍ଞମାନେ। ତେଣୁ ଆମକୁ ଆହୁରି ସତର୍କ, ସଜାଗ, ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଦେଶରେ ଚିନ୍ତା ବଢ଼ାଉଛି ସଂକ୍ରମଣର ଗ୍ରାଫ, କାହିଁକିନା କରୋନା ଗ୍ରାଫ କମୁନାହିଁ ବରଂ ବଢ଼ୁଛି।
ଇୟା କୁହାଯାଇପାରେ କୋଉଠି ନା କୋଉଠି ତୃତୀୟ ଲହର ଆଡ଼କୁ ଇଏ ଇଙ୍ଗିତ କରିଥାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଲକାତାରେ କେମିତି ସ୍ଥିତି ରହିଛି, ସେଠି କିଭଳି ଲୋକେ କରୋନାକୁ ମାନୁଛନ୍ତି, ସଂକ୍ରମଣ କେତେ ରହିଛି, କେମିତି ଚିତ୍ର ରହିଛି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ କୋଲକାତାରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? କାହିଁକିନା ଦେଶରେ କରୋନା ସଂକ୍ରମଣର ଗ୍ରାଫ କମୁନି, ବଢୁଛି। କେରଳ କଥା ତ କୁହାଯାଇ ନପାରେ, ଚିନ୍ତା ବଢ଼ାଉଛି କେରଳ। କୋଲକାତାରେ କେମିତି ସ୍ଥିତି ରହିଛି ପଶ୍ଚିମବଙ୍ଗରେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ କରୋନାକୁ ନେଇ ଅତୀତରେ ଯଥାଯଥ ଭୟ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି କରୋନା ପଶ୍ଚିମବଙ୍ଗରେ, ବିଶେଷ କରି କୋଲକାତାରେ ତାର ହ୍ରାସ ଥିଲା, କିନ୍ତୁ ଗତକାଲି ଠାରୁ ଏହାର ପରିମାଣ ବୃଦ୍ଧି ପାଇଛି। କାରଣ ଗତକାଲି 577 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଜଣାପଡ଼ିଛି ଯେ 12 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 677 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ମହାନଗରୀ ସହିତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଯେ କରୋନା କଟକଣାକୁ ଅଧିକାଂଶ ଲୋକ ମାନୁନାହାନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ସିଦ୍ଧାନ୍ତ ଯୋଗୁଁ ସମସ୍ତ ବଜାର ଖୋଲିଯାଇଛି। ଲୋକାଲ ଟ୍ରେନ୍ ବନ୍ଦ ଥିବା ବେଳେ ସରକାରୀ ବସ୍ ଏବଂ ଘରୋଇ ବସ୍ ବର୍ତ୍ତମାନ ଖୋଲା ହେଇଛି ଏବଂ ସାଧାରଣ ଗଣ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି ଏବଂ ମେଟ୍ରୋ ରେଳ ମଧ୍ୟ ଖୋଲାଯାଇଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଥିଲା, ସେଇ ପର୍ଯ୍ୟଟନ ସ୍ଥଳୀର ଖୋଲିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଐତିହାସିକ ସ୍ଥାନ ଗୁଡ଼ିକ ଖୋଲି ନଥିଲେ ସୁଦ୍ଧା ବର୍ତ୍ତମାନ କାଳିଘାଟ ଏବଂ ବିଭିନ୍ନ ଧର୍ମୀୟ ମନ୍ଦିର, ଯେକୁ ଦକ୍ଷିଣେଶ୍ୱର, ତାରାପୀଠ, ଏହି ସମସ୍ତ ମନ୍ଦିର ଖୋଲିଯାଇଛି। କିନ୍ତୁ ଏହି ମନ୍ଦିର ଖୋଲିବା ମଧ୍ୟରେ ଯେଉଁ ସମସ୍ତ କଟକଣା ଜାରି ହୋଇଥିଲା, ରାଜ୍ୟ ସରକାର ଯେଉଁ ସମସ୍ତ ଗାଇଡ଼ଲାଇନ୍ ଘୋଷଣା କରିଥିଲେ, ତାହା ପାଳନ କରାଯାଉ ନାହିଁ। ତେଣୁ ଏହାକୁ ନେଇ ଏକ ଭୟଙ୍କର ପରିବେଶ ସୃଷ୍ଟି ହେବାର ଦେଇଛି। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ କରୋନାର ଗ୍ରାଫ କ୍ରମଶଃ ବଢ଼ି ଚାଲିଛି। ଅନ୍ୟ ଏକ ବିଷୟ ହେଉଛି ଯେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସିଦ୍ଧାନ୍ତ ନେଇଥିଲେ ଯେ ଦୁର୍ଗା ପୂଜା ପୂର୍ବରୁ ହୟତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ, କିନ୍ତୁ ଆଜି ରାଜ୍ୟ ସରକାର ନବାନ୍ନଠାରେ ସିଦ୍ଧାନ୍ତ ନେଇଛନ୍ତି ଏବଂ ବିଶ୍ୱସ୍ତରୀୟ ଯେଉଁ ପରାମର୍ଶଦାତା କମିଟି ଗଠନ କରାଯାଇଛି, ସେଇ କମିଟିର ପରାମର୍ଶ ଅନୁସାରେ ଦୁର୍ଗା ପୂଜା ପରେ ସ୍କୁଲ ଗୁଡ଼ିକ ଖୋଲିବାର ସମ୍ଭାବନା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ବର୍ତ୍ତମାନ କରୋନାର ଭୟାତୁର ପରିବେଶ ସୃଷ୍ଟି ହୋଇଥିଲେ ସୁଦ୍ଧା ଏହି ପରିସ୍ଥିତିକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସ୍ୱାଭାବିକ ଗତିକୁ ଆସିଯାଇଛି। ଅନ୍ୟ ପକ୍ଷରେ ଯେଉଁ ଗାଇଡ଼ଲାଇନ୍ ପାଳନ କରିବା କଥା ଏବଂ ସର୍ବନିମ୍ନ ଯେଉଁ ମାପକାଠି ରହିଥିଲା ଯେ ସାନିଟାଇଜିଂ ବ୍ୟବସ୍ଥା କରିବା କଥା ଏବଂ ମାସ୍କ ପରିଧାନ କରିବା କଥା, ତା ଉପରେ ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ ଏବଂ ବଜାରରେ କୌଣସି ଅନ୍ୟ ଅଧିକାଂଶ ଲୋକ ମାସ୍କ ପରିଧାନ କରୁନାହାନ୍ତି। ତେଣୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଏହି ପରିସ୍ଥିତିକୁ ନେଇ ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟ ସରକାର ବହୁବିଧ କଟକଣା ଜାରି କରିଛନ୍ତି। ପ୍ରତିଟି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହି ସମସ୍ତ ନିର୍ଦ୍ଦେଶ ଧର୍ମକୁ ଆଖିଠାର ସଦୃଶ ହୋଇଛି। ତେବେ ତୃତୀୟ ଲହରୀ ଆସିବାର ସମ୍ଭାବନା ଥିବାରୁ ଏହାକୁ କିଭଳି ଭାବେ ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏହି ପରିସ୍ଥିତି ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଶ୍ୱସ୍ତରୀୟ କମିଟି ନୋବେଲ ଜୟୀ ଅଭିଜିତ ବିନାୟକ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯାଇଛି। କିନ୍ତୁ ସମସ୍ତ କିଛି ଯେପରି ଖାଲି କାଗଜ କଲମରେ ରହୁଛି, କିନ୍ତୁ ତାହା ବାସ୍ତବ ଅର୍ଥରେ ପରିଣତ ହେଉନାହିଁ। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି କୋଲକାତା ମହାନଗରୀର ଭବାନୀପୁର ଅଞ୍ଚଳ, ଯେଉଁ ଅଞ୍ଚଳରେ ସମସ୍ତ ଦୋକାନ ବଜାର ଖୋଲା ରହିଛି ଏବଂ ରାତି 9ଟା ମଧ୍ୟରେ ବସ୍
ବିଲକୁଲ, ପଶ୍ଚିମବଙ୍ଗରେ କୋଉଠି ନା କୋଉଠି ଧୀରେ ଧୀରେ ସଂକ୍ରମଣ ଉପରମୁହାଁ ରହୁଛି ଏବଂ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି, ଲୋକଙ୍କୁ ବାର୍ତ୍ତା ଦିଆଯାଉଛି କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବା ପାଇଁ। କିଛି ଅମାନିଆ ରହୁଛନ୍ତି ଯଦିଓ ସେମାନଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବୁଝିବାକୁ ପଡ଼ିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ତ ବେଙ୍ଗାଲୁରୁରେ କିଭଳି ସ୍ଥିତି ରହିଛି, ସେଠି ଚିତ୍ର କ'ଣ ରହିଛି କରୋନାକୁ ନେଇ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ସାମଗ୍ରିକ ସ୍ଥିତି କେମିତି ରହିଛି ସେଠାରେ କରୋନାକୁ ନେଇ?
ସୁଧାର ଅଛି। ଯେତେବେଳେ ବର୍ତ୍ତମାନ ଆମେ ଯଦି ଅପଡେଟ ଖବର ଯଦି କହିବା, ଆଜିକା ସ୍ଥିତି ହଉଛି ଯଦି ଆକ୍ଟିଭ କେସ୍ ରହୁଛି 1769, ଯେତେବେଳେ କର୍ଣ୍ଣାଟକରେ ଥିଲା, ଆପଣ ଦେଖନ୍ତୁ, 50,000 ପାଖାପାଖି ଥିଲା, କିନ୍ତୁ ଏବେ ସ୍ଥିତି 1,500। ଏବେ ଆମେ ଦେଖୁଛନ୍ତି ଏଇ ସପ୍ତାହରେ 1,500 ଭିତରେ ରହୁଛି। ମୃତ୍ୟୁ ସଂଖ୍ୟା ଦେଖିଲେ 30 ରୁ ଅଧିକ ରହୁଛି, 50 ଭିତରେ ରହୁଛି ମୃତ୍ୟୁ ସଂଖ୍ୟା। ଯଦି ଆକ୍ଟିଭ କେସ୍ ଦେଖିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 24,305 ଜଣ ଆକ୍ଟିଭ କେସ୍ ଅଛନ୍ତି। କିନ୍ତୁ ଅପରପକ୍ଷରେ ଆମେ ଦେଖିଲେ ସ୍ଥିତିର ଠିକ ଅଛି, କିନ୍ତୁ ଯେହେତୁ ଯୋଉ କେରଳ ଓ କର୍ଣ୍ଣାଟକ ବର୍ଡର ମଧ୍ୟରେ ଯୋଉ ଅଞ୍ଚଳ ଗୁଡିକ ରହୁଛି, ସେଇ ଯୋଉ ଅଞ୍ଚଳ ଗୁଡିକରେ ଆକ୍ଟିଭ କେସ୍ ଅଧିକ ଆସୁଛି। ଆମେ ଦେଖିବା ଯଦି ସେ ଯୋଉ ଜିଲ୍ଲା ଗୁଡିକରେ ଆକ୍ଟିଭ କେସ୍ ଅଧିକ ଆସୁଛି, ତେଣୁ କର୍ଣ୍ଣାଟକ ସରକାର ପାଇଁ ମଧ୍ୟ ଗୋଟେ ଚିନ୍ତା ଆସିଛି। ଏବେ ଯିଏ ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯାହାକି ଯୋଉ ସ୍ଥିତି ସମ୍ଭାଳିବା ପାଇଁ ସେଠିକାର ଯୋଉ ମାନେ ଜିଲ୍ଲା ଯୋଉ ଅଧିକାରୀ ମାନଙ୍କ ଉପରେ ନଜର ରଖିବେ, କୋଭିଡ ସ୍ଥିତିକୁ କିଭଳି ଆଉ ସିଚୁଏସନ କୁ ଉପରେ ନଜର ରଖିବା ପାଇଁ ମଧ୍ୟ ଦେଇଛନ୍ତି। ଏଥିସହିତ ଆଉ ଗୋଟେ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ଚାହେଁ, ଯେତେବେଳେ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଯୋଉ ମଲ୍ ହଉ, ମନ୍ଦିର ହଉ, ସବୁ ଖୋଲି ଯାଇଛି, ନିଶ୍ଚିତ ଭାବରେ ସ୍ୱାଭାବିକ ହେଇଛି ସ୍ଥିତି। ଆମେ ଯଦି ସ୍ଥିତିକୁ ଦେଖିବା, ସମସ୍ତ ପ୍ରକାର ସ୍ଥିତି ସ୍ୱାଭାବିକ ହେଇଛି, କିନ୍ତୁ ଯୋଉ ଥାର୍ଡ ୱେ ଆସିଛି, ଥାର୍ଡ ୱେକୁ ମଧ୍ୟ ନିଶ୍ଚିତ ଭାବରେ ସରକାର ପାଇଁ ଚିନ୍ତାର କାରଣ ହୋଇଛି। ଆମେ ଯଦି କହିବା, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ବାଙ୍ଗାଲୋର ହଉଛି ଏମିତି ଏକ ସହର ଯୋଉଠି ଟ୍ରାଫିକ ସର୍ବାଧିକ, ଗୋଟେ ସର୍ଭେରୁ ମଧ୍ୟ ଅନୁମାନ କରାଯାଇଥିଲା ଏଠି ଟ୍ରାଫିକ ହଉଛି ସର୍ବାଧିକ, ଯୋଉ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ଲାଗୁଛି। କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଲୋକ ଗହଳି ଆସୁଛି, ଯୋଉ ଯିବା ଆସିବା କରୁଛନ୍ତି, ସ୍ଥିତି ବର୍ତ୍ତମାନ ୟାକୁ ମଧ୍ୟ ଆଧାର କରିକି ନିଶ୍ଚିତ ଭାବରେ ଯେହେତୁ ବାଙ୍ଗାଲୋରରେ ଯୋଉ 100-150 ଥିଲା ଟିକେ ବଢିଛି। ଯୋଉ ଆମେ ଯଦି ଆଜି ବାଙ୍ଗାଲୋର ସ୍ଥିତି ଆମେ ଦେଖିବା, ବର୍ତ୍ତମାନ 411 ଯୋଉ ପଜିଟିଭ କେସ୍ ଆସିଛି ବର୍ତ୍ତମାନ ବାଙ୍ଗାଲୋର କଥା କହିବା। ତେଣୁ ଏଇ ଯୋଉ ସପ୍ତାହରେ ଧୀରେ ଧୀରେ 300ରୁ 400 ଆସୁଛି। ତେଣୁ ନଜର ରଖିକି ଯେ କମଲ ପନ୍ତ ଅଛନ୍ତି କମିଶନର ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଯୋଉ ଅକ୍ଟୋବର ଯୋଉ ସରି ଅଗଷ୍ଟ 2ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରଖିଛନ୍ତି, 10ଟାରୁ ସକାଳ 6ଟା। ଏବଂ ତା ସହିତ ଯୋଉ ଆପଣଙ୍କର ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, ମେଟ୍ରୋ ଷ୍ଟେସନ ହଉ ଏବଂ ଏୟାରପୋର୍ଟ ମାନଙ୍କରେ କଡା ସୁରକ୍ଷା ଦିଆଯାଉଛି। ଯୋଉମାନେ ବାହାରୁ ଆସୁଛନ୍ତି, ବାହାରୁ ରାଜ୍ୟ ଆସୁଛନ୍ତି, ସେମାନଙ୍କର ସମସ୍ତ ଟେଷ୍ଟିଂ ହଉ, ଯାହା ରିପୋର୍ଟ ସବୁ ତଦାରଖ କରୁଛନ୍ତି ଏବଂ କୋଭିଡ ମଧ୍ୟ ରିପୋର୍ଟ ଯିଏ ଡବଲ ଡୋଜ ନେଉଛି ତାକୁ ମଧ୍ୟ ଫାଇନାଲ ଯିଏ ରହୁଛି ସେମାନଙ୍କୁ ମଧ୍ୟ ଦେଖାଯାଉଛି, ଚେକିଂ କରାହଉଛି। ସମସ୍ତ ପ୍ରକାର କଡା ନଜର ଦିଆଯାଇଛି। ଗୋଟେ କଥା କହିବି, ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ସରି ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ଯେତେବେଳେ ୟେଦୁରପ୍ପା ସରକାର ଥିଲେ ସ୍ଥିତି ଯେତେବେଳେ ଦେଖୁଥିଲେ, ବର୍ତ୍ତମାନ ଯେହେତୁ ବାସବରାଜ ବୋମାଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ପ୍ରଥମ ଦିନରେ ହିଁ କ୍ୟାବିନେଟ ମିଟିଂ ଡାକିଥିଲେ ଏବଂ ଯୋଉ ଫ୍ଲଡ ସିଚୁଏସନ ହଉ, କୋଭିଡ ସିଚୁଏସନ ଉପରେ ତଦାରଖ କରିଥିଲେ। ଆମେ କହିପାରିବା ଯେତେବେଳେ ସମସ୍ତ ମାନେ ଯୋଉ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ କୋଭିଡ ସ୍ଥିତି କିଭଳି ଅଛି, କୋଭିଡ ସ୍ଥିତି ଆହୁରି କିଭଳି ସୁଧାର କରାଯାଇ ପାରିବ।
ବିଲକୁଲ, କିଭଳି କୋଭିଡ ସ୍ଥିତିକୁ ସୁଧାର କରାଯାଇପାରିବ ସେ ନେଇ ପୂର୍ବ ପ୍ରସ୍ତୁତି ରହିଛି ଏବଂ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଯେମିତି ଆଗକୁ ସ୍ଥିତି ସଙ୍ଗୀନ ନ ହୁଏ ସେଥିପାଇଁ ମଧ୍ୟ ସରକାର ଭାବିଚିନ୍ତି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ଆମ ବେଙ୍ଗାଲୁରୁ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।